ନମସ୍କାର, ମୁଁ ପୁଷ୍ପାଶ୍ରୀ ଆପଣମାନଙ୍କୁ ଓଡ଼ିଆ କୁକିଂ ଆଣ୍ଡ ଇଟିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ମଟନକୁ କେମିତି କମ୍ ଟାଇମ୍ ଏବଂ କମ୍ ତେଲରେ ହେଇପାରିବ, ଆଜି ମୁଁ ଆପଣମାନଙ୍କୁ ତିଆରି କରି ଦେଖେଇବି। ଆପଣମାନେ ମୋ ରେସିପିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ମଟନକୁ ମୁଁ ଭଲ ଭାବରେ ଧୋଇକି ରଖିନେଇଛି। ସେଥିରେ ଏବେ ଲୁଣ ହଳଦୀ ଗୋଳେଇ କିଛି ସମୟ ଛାଡ଼ିଦେବା। ଅଳ୍ପ କିଛି ସୋରିଷ ତେଲ ଦେଇଦେବା। ହଳଦୀକୁ ଦେଇନେବା, ଭଲ ଭାବରେ ଗୋଳେଇ ଦେବା। ଏବେ ଘୋଡ଼େଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମଟନ୍ ପାଇଁ ମୁଁ ବଡ଼ ବଡ଼ 5ଟା ପିଆଜକୁ କାଟିକି ନେଇଛି, ଆଳୁକୁ କାଟିକି ରଖିଛି, ଅଦା ରସୁଣର ପେଷ୍ଟ କରିନେଇଛି, ଅଳ୍ପ ରସୁଣକୁ ଛେଚିକି ରଖିଛି। ଏଠି ଶୁଖିଲା ମସଲା କିଛି ଗୁଜୁରାତି, ଡାଲଚିନି, ମରିଚ, ଶୁଖିଲା ମସଲାକୁ ରଖିନେଇଛି। କରେଇ ଆମର ଗରମ ହେଇସାରିଲାଣି। ଏଥିରେ ଏବେ ସୋରିଷ ତେଲକୁ ଦେଇଦେବା। କାଟିକି ରଖିଥିଲା ଆଳୁକୁ ଦେଇକି ଭଲ ଭାବରେ ଭାଜି ନେବା। ଆଳୁ ଆମର ହେଇ ଆସିଲାଣି, ଆକୁ ଏବେ କାଢ଼ି ନେବା। କଢ଼େଇରେ ଆମର ଆଉ କିଛି ତେଲକୁ ଦେଇଦେବା। ଆପଣ ମଟନକୁ ଦେଖିକି ତେଲ ଦେବେ। ଭଲ କଲର୍ ପାଇଁ କିଛି ଚିନିକୁ ଦେଇଦେବା। ଗୋଟା ମସଲାକୁ ରଖିଥିଲେ ତାକୁ ପକାଇ ନେବା। ରସୁଣକୁ ଛେଚିକି ରଖିଥିଲେ ଏବେ ତେଲରେ ପକାଇ ନେବା। ରସୁଣ ଆମର ଟିକେ ଲାଲ ହେଲା ପରେ ମଟନକୁ ପକାଇକି ଘାଣ୍ଟି ନେବା, ଭଲ ଭାବରେ ଘାଣ୍ଟି ନେବା। ତେଲ ସାଙ୍ଗରେ ଏମିତି ମଟନକୁ 2 ମିନିଟ୍ ପର୍ଯ୍ୟନ୍ତ କଷେଇ ନେବା। ମଟନକୁ ଆମେ 2 ମିନିଟ୍ କଷି ନେଇଗଲେଣି। ଏଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଅଦା ରସୁଣର ପେଷ୍ଟକୁ ପକାଇ ନେବା, ତାକୁ ମଧ୍ୟ କଷେଇ ନେବା। ମଟନ ସହିତ ଆମର ମସଲାକୁ ଆମେ ଭଲସେ ଭାବରେ ମିଶାଇ ନେଇଗଲେଣି। ଦେଖନ୍ତୁ, ଆମର କେମିତି ମିଶିଗଲାଣି। ଏଥିରେ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ମଟନରେ ଆମେ ହଳଦୀ ଦେଇଥିଲେ, ସେଥିପାଇଁ ଅଳ୍ପ ଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଗୋଟେ ଚାମଚ ମଟନ ମସଲାକୁ ଦେଇଦେବା। ଲଙ୍କାଗୁଣ୍ଡ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ପକାଇବେ। ଆପଣ ଯେତିକି ରାଗ ଖାଆନ୍ତି ସେତିକି ପକାଇବେ। ସବୁକୁ ଭଲ ଭାବରେ ମିଶାଇ ନେବା।
ଏବେ ଘୋଡ଼େଇକି ମଟନକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆକୁ ଚେକ୍ କରିନେବା। 2-3 ମିନିଟ୍ ହେଇ ଆସିଲାଣି, ଟେକିକି ଟିକେ ଚେକ୍ କରିନେବା। ଦେଖନ୍ତୁ, ପାଣି କେମିତି ବାହାରି ଆସିଲାଣି, ମଟନର କଲର୍ ମଧ୍ୟ ଆସିଲାଣି ହେରି। ଆଉ ଟିକେ ଘୋଡ଼େଇକି କଷି ନେବା। ଆଉ ଟିକେ ଟେକିକି ଦେଖିନେବା। ଏକା ସାଙ୍ଗରେ ଆମର ମଟନ୍ ସହିତ ମସଲା ବି କଷି ହେଇ ଆସିଛି। ଏମିତି ମଟନ୍ କରିବା ପାଇଁ ଅଧିକ ଟାଇମ୍ ଲାଗେ ନାହିଁ, ବହୁତ ଶୀଘ୍ର ମଟନ୍ ହେଇଯାଏ। କଲର୍ ମଧ୍ୟ ସେମିତି ଆସେ, ଟେଷ୍ଟ ମଧ୍ୟ ଏକାପରି ଲାଗେ। ଆଉ ଟିକେ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। ପାଣି ଯେଉଁ ବାହାରିଥିଲା ଆମର ମରି ଆସିଲାଣି, ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଆଉ 2 ମିନିଟ୍ ଘୋଡ଼େଇକି କଷି ନେବା। ମଟନକୁ ଆମର ଏବେ ଚେକ୍ କରିନେବା। ଦେଖନ୍ତୁ, କେମିତି ସୁନ୍ଦର ଭାବରେ କଷି ଆସିଲାଣି। ମଟନ ସିଝିବା ପାଇଁ ଏବେ ପାଣି ଦେଇଦେବା। ଆକୁ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ହେଇ ଆସିଲାଣି। ଦେଖନ୍ତୁ, ମଟନ କେମିତି ଫୁଟିଗଲାଣି ଭଲ ଭାବରେ, ସିଝି ମଧ୍ୟ ଆସିଲାଣି। ଏଥିରେ ଏବେ ଆଳୁକୁ ଭାଜିକି ରଖିଥିଲେ ପକାଇଦେବା। ଘୋଡ଼େଇକି ଏବେ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ କାଢ଼ି ଚେକ୍ କରିନେବା। ମଟନ ଆମର ଭଲ ଭାବରେ ହେଇ ଆସିଲାଣି। ଏଥିରେ ଏବେ ଗରମ ମସଲାକୁ ଦେଇଦେବା। ଦେଖନ୍ତୁ, ଚୁଲି ତିଆରି ମଟନ ଆମର ଏବେ ରେଡ଼ି ହେଇସାରିଛି। ଆଉ ଉପରେ କିଛି ଧନିଆ ପତ୍ର ପକାଇଦେବା। ଆପଣ ଏମିତି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋତେ କେମିତି ଲାଗିଲା କମେଣ୍ଟରେ କହିବେ।